ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସୋନ ଭାଇ ଆସିଯାଇଛନ୍ତି। ଏବେ ଆମେ ଏଠୁ ବାହାରିଲୁ ଭୁବନେଶ୍ୱର।
ଭାଇମାନେ ଦେଖୁଥିବେ, ଆମେ ଢେଙ୍କାନାଳ ଯାଉଛୁ, ୟାକୁ ଢେଙ୍କାନାଳ ଛାଡ଼ିଦେବ, ବର୍ତ୍ତମାନ ଚାଲିବୁ ଭୁବନେଶ୍ୱର ଟ୍ରେନରେ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ଯାଉଛୁ, ବହୁତ ଜୋର ଥଣ୍ଡା ଲାଗୁଛି, କିନ୍ତୁ କଷ୍ଟ ସହକାରେ ଆମେ ଯାଉଛୁ। ଲାଇକ୍ ବି ଆପଣମାନେ କିଛି ଦେଲେନି, ସବସ୍କ୍ରାଇବ୍ ବି କଲେନି, ତ ବାଧ୍ୟ ହେଇ ମୁଁ ଟିକେ ଏବେ ବନ୍ଦ କରିଦେଇଛି। ଆପଣମାନେ ଯଦି ପଚାରିବା ଷ୍ଟାର୍ଟ କରିବେ ତ ମୁଁ ଆରମ୍ଭ କରିଦେବି, ଠିକ୍ ଅଛି?
ଯେଉଁମାନେ
ଢେର ସାରା ଭଲ ପାଇବା ମଧ୍ୟ ମୋତେ ଦିଅନ୍ତୁ। ମୋ ଆଇଡି ନାଁ ହେଉଛି SRN creator. ତ ଫାଇନାଲି ଆପଣ ଯାତ୍ରା ଦେଖିଦେଲେ ସଜବାଜ। ତ ରାତିରେ ଆସିଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ତ ରାତିରେ ଆସିଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ, ଏଇଟା ହେଲା ବ୍ରାହ୍ମଣୀ ନଦୀ ବ୍ରିଜ୍। ଯେଉଁମାନେ ଆମ ଏଠି ଲୋକାଲ ଲୋକ ତ ଜାଣିଥିବେ, କିନ୍ତୁ ବାହାର ଲୋକ ଯଦି ଯିଏ ଜାଣିନଥିବେ ତାହେଲେ ଦେଖନ୍ତୁ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଢେଙ୍କାନାଳରେ ପହଞ୍ଚିଗଲୁ, ଯାଇକି ଷ୍ଟେସନ ବଜାର ଏବଂ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ଲକ୍ଷ୍ମୀ ପୂଜା ଏଠି ହେଉଛି।
ଷ୍ଟେସନ ବଜାରରେ ଆମେ ଅଛୁ। ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ। ତ ଫାଇନାଲି ଆପଣ ଦେଖିପାରୁଥିବେ କେତେ ଭିଡ଼ ପୂଜା ପାଇଁ। ପୂଜା ପାଇଁ ବହୁତ ଭିଡ଼, ମାଆଙ୍କ ପୂଜା। ଏଇ ଦେଖନ୍ତୁ କିଭଳି ଭାବରେ ସାଜସଜା। ଆଉ ପୂଜାଟା ହବ ଏମିତି ନା, ଆଉ ନା ବାଜା ଫାଜା ବାଜୁଥିବ, ପୂଜାଟା ନହେଲେ ଏମିତି ମଜା ଲାଗିବ?
ଆଜ୍ଞା, ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି ସଜସାଜ ହେଇଛି।
ଦେଖନ୍ତୁ, ଆମେ ସକାଳେ ଆସିଛୁ କିନ୍ତୁ ପ୍ରବଳ ଭିଡ଼।
ରାତିରେ ଆସିଲେ ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ଭଲ ଲାଗିବ ଡେକୋରେସନ୍।
ରାତିଟା ଆମେ ଆଉ କେବେ ଦେଖେଇଦେବୁ। ତ ଆପଣ ଦିନ କାଞ୍ଚନ ବଜାର ଦେଖନ୍ତୁ।
Very danger.
ଏଇ ଦେଖନ୍ତୁ କୋଉ ଭଳିଆ ଷ୍ଟାଇଲରେ ବନେଇଛନ୍ତି ସବୁ। ଦି ମହଲା ଟିକର ପୁରା ବନା ହେଇଛି। ଭଗବାନ ଭିତରେ ସୁନା ବୋଧେ, ସୁନାର ନାଇଁ?
ଗୋଟେ ଜାଗାରେ।
ଡ୍ୟୁଟି କ'ଣ ପାଇଁ? ଦେଖନ୍ତୁ କୋଉ ଭଳିଆ ସୌନ୍ଦର୍ଯ୍ୟର ଗେଟ୍।
ଲକ୍ଷ୍ମୀ ବଜାର।
ଭୁବନେଶ୍ୱର ବି ଫିକା ପଡ଼ିଯିବ ମତେ ଲାଗୁଛି।
ଢେଙ୍କାନାଳ ଲକ୍ଷ୍ମୀ ବଜାର। Friends, ଦେଖନ୍ତୁ।
କାରଣ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା।
ତ ଫ୍ରେଣ୍ଡସ୍, ଏବେ ଆମେ ଢେଙ୍କାନାଳ ବୁଲି ବୁଲିକା ବହୁତ ଭୋକ ଲାଗିଲାନି, ତେଣୁକରି ଆମେ ଆସିଛୁ ଆରେ ଦହିବରା ଖାଇବା ପାଇଁ। ତ ଖାଇଲା ପରେ ଆଉ ଟିକେ ବୁଲାବୁଲି କରିବା, ତାପରେ ଏଠୁ ବାହାରି ଯିବା ଆମେ ଟ୍ରେନ୍ରେ ବସିବା। ଟ୍ରେନ୍ରେ ବସିକି ଭୁବନେଶ୍ୱର ଡାଇରେକ୍ଟ ଯିବା ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ ବସିଛୁ, ଦହିବରା ଆମର ଅର୍ଡ଼ର ଦେଇ ଦିଆହେଇଛି, ଆସିଲେ ଆମେ ଖାଇବୁ। ତାପରେ ଖାଇସାରିଲା ପରେ ଭୁବନେଶ୍ୱର। ଆଉ ଭାଇମାନେ, ଆମର ଦହିବରା ଆସିଛି ଭାରି। ଆଉ ମୁଁ ତ ଦହିବରା ମଗେଇଥିଲି, ସୋନ ଭାଇ ମଗେଇଛନ୍ତି ତାଙ୍କର ଇଟିଲି, ଆଉ ଦିନେଶ ମଗେଇଛି ତାର ଇଟିଲି, ମୁଁ ଖାଲି ଏକୁଟିଆ ଦହିବରା।
ଆଉ ଭଲ ତ, ଭିଡ଼ିଓ କରିଛି, ତୁ ଖା, ମନ ହେଇଛି। ଆଉ ମୁଁ ଭାବୁଥିଲି ମୋର ଭିଡ଼ିଓ କରିବନି ବୋଲି, ହେଲେ କଲା ଯେହେତୁ ମୁଁ ଟିକେ ଖାଇକି ଦେଖିଦେବି ଆଉ।
କେମିତି ଲାଗୁଛି?
ଟେଷ୍ଟି।
ଆଉ ଆମ କାମାକ୍ଷାଠୁ ଭଲ ନା ଢେଙ୍କାନାଳରେ ଭଲ? କୋଉଟା ତମକୁ ଭଲ ଲାଗୁଛି?
ଓନ୍ଲି କାମାକ୍ଷା।
ହେଲେ ବି ଟିକେ ତାରିଫ ଟିକେ କରିଦିଅ।
ଭଲ ଚଳିବ, ଭଲ ଲାଗୁଛି, ଖରାପ।
ତ ଭାଇମାନେ, ଦହିବରା ଆମର ମାନେ ଖିଆ ସରିଗଲା। ଏବେ ଆମେ ବାହାରିଲୁ ଷ୍ଟେସନ। ଷ୍ଟେସନରୁ ଦେଖିବା କେତେଟା ଟ୍ରେନ୍ ଅଛି। ଟ୍ରେନ୍ ଆସିଲେ ତାପରେ ଯିବା ଭୁବନେଶ୍ୱର। ତ ଭାଇମାନେ, ଦେଖିପାରୁଥିବେ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିବା କେତେବେଳେ ଆସୁଛି। ଟାଇମ୍ ଅଛି କେତେଟା ସୋନ ଭାଇ? କେତେଟାରେ ଆସିବ ଟ୍ରେନ୍?
9:50ରେ ଟ୍ରେନ୍ ଅଛି, ତ ଅଛି ଆହୁରି ଟାଇମ୍ ଆମ ପାଖରେ 20 ମିନିଟ୍ର। 20 ମିନିଟ୍ ପାଇଁ ଭିଡ଼ିଓ କରିଦେବା।
ରିଲ୍। ସୋ ଫ୍ରେଣ୍ଡସ୍, ଭାଇମାନେ, ଆମେ ପହଞ୍ଚିଗଲୁ ଏବେ ଭୁବନେଶ୍ୱରରେ। ଜଷ୍ଟ ସାଙ୍ଗେ ସାଙ୍ଗେ ଟ୍ରେନ୍ରୁ ଓହ୍ଲିଛୁ। ଆଉ
ଭାଇ।
ଇଏ କ'ଣ କୁହ, सफर कैसा लगा?
Heavy journey.